ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଥିଲେ, ପରେ ମନ୍ଦିର ମଠର ମହନ୍ତ ମହାରାଜ ଓ ସାଧୁସନ୍ଥ ଏବଂ ମନ୍ଦିର ପୂଜାରୀ ଗୁରୁଜନଙ୍କ ସହିତ ଆଲୋଚନା କରିଥିଲେ। ଏହି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର କିଭଳି ବିକାଶ ହେବ, ତାହା ସହିତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ନେଇ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋ ପାଇଁ ଆଜି ଏକ ସୌଭାଗ୍ୟର ଦିନ। ପିଲାଦିନୁ ଆମେ ଓଡ଼ିଆ ଲୋକମାନେ, ହିନ୍ଦୁ ଲୋକମାନେ ମହାପ୍ରଭୁଙ୍କର ପାତାଳୀ ଅବତାର କଥା ଆମେ ସମସ୍ତେ ଶୁଣି ଆସୁଥିଲୁ। ଇଏ ଶ୍ରୀକ୍ଷେତ୍ରକୁ ଆଜି ମୁଁ, ଯେଉଁଠି ମହାପ୍ରଭୁ ଶରଣ ନେଇଥିଲେ, ସମାଜ ତାଙ୍କୁ ଆଦରିକି ରଖିଥିଲା, ସୁରକ୍ଷିତ ରଖିଥିଲା, ମୁଁ ଆଜି ଏଠିକି ଆସିକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଏଠିକାର ଗୁରୁଜନମାନଙ୍କ ସାଙ୍ଗରେ, ସାଧୁସନ୍ଥମାନଙ୍କ ସାଙ୍ଗରେ, ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମିଶିଲି, ତାଙ୍କର ପରାମର୍ଶ ବି ଶୁଣିଲି। ଏ ପୀଠର ସମୟରେ ଇଏ 1800 ଶତାବ୍ଦୀର ସ୍ମୃତିକୁ ଏକବିଂଶ ଶତାବ୍ଦୀରେ ଆଉ କିଛି ବର୍ଷ ପରେ ଇଏ 300 ବର୍ଷ ପୂରିବ, ୟାକୁ କେମିତି ଆହୁରି ଆଧୁନିକ ସମାଜ ଆଗରେ ସ୍ଥାପିତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ନିଜକୁ ଏଠି ଆସିକି ପୁନର୍ବାର କୃତାର୍ଥ ମନେ କରୁଛି।
ଏହାର ଏକ ପୁରୁଣା କିମ୍ବଦନ୍ତୀ ମଧ୍ୟ ରହିଛି। ଜଗତର ନାଥ ଜଗନ୍ନାଥ ଏଠାରେ 30 ମାସ ରହିଥିଲେ। ଗଜପତି ମହାରାଜ ଦ୍ୱିତୀୟ ରାମଚନ୍ଦ୍ରଙ୍କ ରାଜୁତି ସମୟରେ କଳାପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଜଗନ୍ନାଥ ମହାରାଜାଙ୍କୁ ସ୍ୱପ୍ନାଦେଶ ହେଲା, ପୁରା ଶ୍ରୀମନ୍ଦିରରୁ ତୁରନ୍ତ ଗଞ୍ଜାମ ଜିଲ୍ଲା ମାର୍ଦା ପୀଠକୁ ସ୍ଥାନାନ୍ତରିତ କରିବାକୁ। ଆଠଗଡ଼ ପାଟନା ରାଜା ଶ୍ରୀ ଚନ୍ଦନ ଦେବଜୀ ଜଗନ୍ନାଥଙ୍କ ପରମ ଭକ୍ତ। ଚିଲିକା ମଧ୍ୟ ଦେଇ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଆଠଗଡ଼ ପାଟନା ମାର୍ଦାଠାରେ ଜଗନ୍ନାଥଙ୍କୁ ଅବସ୍ଥାପିତ କରାଯାଇଥିଲା। ପ୍ରଥମେ ମାଟି ଭିତରେ ଠାକୁରଙ୍କୁ କିଛି ଦିନ ରଖାଯିବା ପରେ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ହୋଇଥିଲା। ଏଠାରେ ଜଗନ୍ନାଥ କିଛି ଦିନ ଶରଣ ନେଇଥିବାରୁ ଏହାକୁ ଶରଣ ଶ୍ରୀକ୍ଷେତ୍ର ମାର୍ଦାପୀଠରେ ନାମିତ ହୋଇଥିବା ପୂଜକ କହିଛନ୍ତି। ଆଜି ଏଠାରେ ଜଗନ୍ନାଥ ଠାକୁର ସିନା ନାହାନ୍ତି, ହେଲେ ତିନି ଠାକୁରଙ୍କ ପିଣ୍ଡି ପୂଜାର୍ଚ୍ଚନା ପାଉଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।